ଗୁଟା ଗୁଟା କରି।
ଦେଖୁଛ ହେ ଥରେ କହିଦେଲା ନାହିଁ ହେ ତ।
ବୁଝାଲେ ଯେ। ହେବା ଯେ।
ନାଇଁ ହୁଏ।
ଏ ମା କାଁ ହେଲା ଯେ?
ଥରେ କେ ମୋର ମନ ନାଇଁ ବୁଝେ।
ଛି ମାମୁ ଗୋ, ହେନ୍ତା ହେଲେ ମୁଇଁ ଗୁଟ ଗୁଟ କିନା ବୁଝେଇ ଦଉଛେ। ତମର ମନ ଆଉ ଧ୍ୟାନ ଦେଇ କରି ଶୁଣୁଥ। ପ୍ରଥମେ ଥିଲା ଶ୍ରୀ ସତ୍ୟ ଯୁଗ। ସେ ଶ୍ରୀ ସତ୍ୟ ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, କାହାର ଗର୍ଭେ ଜନ୍ମ ହେଇଥିଲି, ଆଉ କେନ୍ ରୂପେ ଜନ୍ମ ହେଇଥିଲି। ଏ ପିଲା, ଶ୍ରୀ ସତ୍ୟ ଯୁଗର ଜାଣ। ମୁଁ ତ ଭୃଗୁ ଋଷି କୁଳୁ ଜନ୍ମ। ସେ ମାମୁ ଗୋ, ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଳ ଜନ୍ମ ହେଇଥିଲି, ଭୃଗୁ ରାଜା କେନ୍ତା କରୁଥିଲେ ଜାଣିଛ? ଭୃଗୁ ବରୁଣକୁ ଦେଲେ, ବରୁଣ ମତେ ପାଲିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ରାଧିକା। ମତେ ଡାକ ରାଧା, ଏ ମତେ କହ ରାଧା, ରାଧା ବୋଲି।
ତାପରେ ଆସିଲେ ତ୍ରେତୟା।
ଆଜ୍ଞା ଗୋଟେ ଆସିକରି ମୋର ମଧ୍ୟ 50 ଟଙ୍କା ମୁଦ୍ରା ଅର୍ପଣ କରିଛେ। ସେ ଲକ୍ଷ୍ମୀ ନାରାୟଣ ଏ ରାଧା କୃଷ୍ଣଙ୍କର ଆଶୀର୍ବାଦ ସଦା ସର୍ବଦା ଲାଗି ରହିଥାଉ ବଲ ଆନନ୍ଦେ। ଆଉ ଥରେ ଶ୍ରୀ ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ଥିଲା। ତ୍ରେତୟା ଯୁଗରେ ଆମେ କେହି ଅବତାର ଜନ୍ମ ହେଇଥିଲି, ଜନ୍ମ ହେଇଥିଲି, ଜନ୍ମ ହେଇଥିଲି ଜାଣିଛ? ତ୍ରେତୟା ଯୁଗର କାହାଣୀ। ମୁଁ ତ ହେଲି ରାବଣ ନନ୍ଦିନୀ। ଯେତେବେଳେ ତ୍ରେତୟା ଯୁଗରେ ସେ ରାବଣ ଘରେ ନନ୍ଦିନୀ ରୂପରେ ଜନ୍ମ ହେଇଥିଲି। ନନ୍ଦିନୀର ଅର୍ଥ କଣ ଜାଣିଛ? ନନ୍ଦିନୀର ଅର୍ଥ କଣ? ନନ୍ଦିନୀର ଅର୍ଥ ହଉଛି କନ୍ୟା ଏବଂ କନ୍ୟାର ଅର୍ଥ କଣ ଜାଣିଛ? କନ୍ୟାର ଅର୍ଥ ହଉଛି ଝିଅ। ତ୍ରେତୟା ଯୁଗର କାହାଣୀ। ମୁଁ ତ ହେଲି ରାବଣ ନନ୍ଦିନୀ। ସମୁଦ୍ରେ ଭସାଇ ଦେଲେ।
ଜନ୍ମ ହେଇଥିଲି, କେନ୍ ରୂପେ ଜନ୍ମ ହେଇଥିଲି, କାହାର ଗର୍ଭେ ଜନ୍ମ ହେଇଥିଲି ଜାଣିଛ?
କହିଦିଅ, କହିଦିଅ।
ଏ ନନୀ, ଦ୍ୱାପର କୃତ ପିତା। ସୁପ୍ରଭା ସମ୍ଭୂତା। ସେ ବାବୁ, ଯେତେବେଳେ ମିଶେ ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି। ମୋର ମାତାଙ୍କ ନାଁ ହେଉଛି ସୁପ୍ରଭା ଏବଂ ମୋର ପିତାଙ୍କ ନାଁ ହେଉଛି ସୁପକ। ତେଣୁ ମତେ କେନ୍ତା କରିଥିଲେ ଜାଣିଛ? ଆଜ ଯମୁନାରେ ଦେଲ ମେଲି, ମୁଇଁ ତ ଭଗବାନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି।
ଯିଏ ପଇସା ଦେବେ, କାଉଣ୍ଟର ଦେବେ।
ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା।
ଗୁଟେ ଲାଲ ଫାଷ୍ଟଟା।
ରାଧା ବୋଲି। ଏ ନନି, ସେ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଗଲା, କେନ୍ତା ଆମେ ଜୀବନ କମରୁଛେ।